ନମସ୍କାର। ଆଜି ଆମେ ଗୋଟେ ସିରିୟସ୍ ଟପିକ୍ ଉପରେ କଥା ହେବା, ଯେଉଁ ସିରିୟସ୍ ଟପିକ୍ ଏବେ ବୋଧେ ସମସ୍ତେ ସେଇ ଦିଗରେ ଟ୍ରେଣ୍ଡିଂ ଚାଲିଛି। ମୁଁ ଦେଖୁଛି ବହୁତ ସାରା ଫେସବୁକ୍ରେ, ଅଲଗା ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ବି ଚାଲିଛି। ବଟ୍ ପରଫେକ୍ଟ କଥା ହେଲା ଏଇଆ ଯେ ଆମେ ଯେମିତି ବଞ୍ଚି ଆସିଛନ୍ତି, ତାକୁ ତ ଆମେ ସଡ଼ନ୍ ଛାଡ଼ି ଦେଇପାରିବା ନାହିଁ। ତାକୁ ଟିକେ ଜଷ୍ଟ ଏଡ଼ଜଷ୍ଟ ଆମେ କରିପାରିବା। କାରଣ ଏବେ ଲୋକ କହୁଛନ୍ତି ବି ହେଲ୍ଦି, ଯେଉଁ ସଂସ୍କୃତି ପରମ୍ପରା ଆମର ପଳିଯାଇଛି ତାକୁ ଧରିନିଅ, ସେମିତି ହେଇକି ଚାଲ। ତ ଏଇଟା କିଛି ଲୋକଙ୍କ ପାଇଁ ଜେନେରାଲି ଟିକେ ପସିବୁଲ୍ ନ ହେଇପାରେ। କିନ୍ତୁ ବଟ୍ ଏଇଠି ଗୋଟେ ସବୁଠୁ ବଡ଼ ପଏଣ୍ଟ ଅଛି ଯେ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଯଦି ନିଜର ଉପରେ ପ୍ରେସର ଆସିବ, ନିଜ ଉପରକୁ ବିପତ୍ତି ଆସିବ, ତାହେଲେ ଗୁରୁ ଆଉ ବ୍ରାହ୍ମଣକୁ ବି ଲୋକ ଛାଡ଼ନ୍ତି ନାହିଁ। ତେଣୁ ଏଇ ଯେଉଁ ସଂସ୍କୃତି, ଏଇ ଯେଉଁ ସଂସ୍କାରକୁ ରଖିଲେ, ହିନ୍ଦୁ ସଂସ୍କୃତିକି ମାନିଲେ ବା ନିଜର ଯାହା ବି ସଂସ୍କାର ଅଛି ପୂର୍ବପୁରୁଷରୁ ଚଲି ଆସିଛି, ତାକୁ ଆମେ ଯେଉଁ ଭୁଲି ଯାଇକି ମଡ଼ର୍ଣ୍ଣ କଲଚରକୁ ଆକ୍ସେପ୍ଟ କରିନେଉଛନ୍ତି, ତା ଭିତରେ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଆମେ ନିଜେ ନିଜେ ଜାଣିଶୁଣିକିନା ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଛନ୍ତି। ଆମେ ଜାଣିଶୁଣିକି ରୋଗକୁ ଡାକି ଆଣୁଛନ୍ତି। ତା ରିଜନ୍ ହେଲା ଏଇଆ, ଦେଖନ୍ତୁ, କାରଣ ଆମର ଯେଉଁ ଏନସିଏଣ୍ଟର ମାନେ ଯେଉଁମାନେ ଥିଲେ, ପୂର୍ବପୁରୁଷ ଯେଉଁମାନେ ଥିଲେ, ସେମାନେ ମୁନି ଋଷି ଥିଲେ। କାହିଁକି? ୟାର ଗୋଟେ ସବୁଠୁ ବଡ଼ ପ୍ରମାଣ ଆମର ଗୋତ୍ର ଦେଖନ୍ତୁ ନା, କାହାର ନାଗସ୍ୟ, କାହାର କଶ୍ୟପ, କାହାର ଭରଦ୍ୱାଜ, ଏସବୁ କାହିଁକି? ଏସବୁ କାହା ନା? ଏସବୁ ହେଲେ ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, କାରଣ ତାଙ୍କ ଅରିଜିନ୍ ଆମେ। ତେଣୁ ଏଇଟା ଗୋଟେ କେତେ ବଡ଼ କଥା। ତାହେଲେ ଯଦି ଆମେ ଋଷିଙ୍କ ରକ୍ତ, ତାହେଲେ ଋଷିଙ୍କ ସଂସ୍କୃତି ମାନିବା ପାଇଁ ଏତେ ଆମେ କୁଣ୍ଠାବୋଧ କାହିଁକି କରିବା? ହଁ, କରୁଛନ୍ତି ମାନେ ତାର କ'ଣ ଫଳ ଭୋଗୁନାହାନ୍ତି କି ଆଜ୍ଞା? ସତରେ ଭୋଗୁଛନ୍ତି। ଆମ ବୁଢ଼ାବାପା ଯେତେ ଷ୍ଟ୍ରଙ୍ଗ ଥିଲେ, ଆମେ କ'ଣ ଅଛନ୍ତି? ତାଙ୍କ ବୁଢ଼ାବାପାଙ୍କ ବାପା ଯିଏ, ତାଙ୍କର ଚୂଳ ପାଚେନି ଆଜ୍ଞା। ଆମର ତ ଏବେଠୁ ପାଚିଲାଣି, ପଞ୍ଚମ ଷଷ୍ଠ ଶ୍ରେଣୀରୁ ଚୂଳ ପାଚିବା ଷ୍ଟାର୍ଟ ହେଇଗଲାଣି। ଚଷମା କ'ଣ ସେମାନଙ୍କୁ ଜଣା ନଥିଲା ଆଜ୍ଞା। ଏ ତ ଏଇ ମାନେ ଫିଫ୍ଥ ସିକ୍ସ କ୍ଲାସ୍ରୁ ଚଷମା ଲାଗିଲାଣି। କ'ଣ ରିଜନ୍? ଦେହ ଖରାପ କ'ଣ ସେମାନେ ଡାକ୍ତରଖାନାକୁ ବହୁତ ସିରିୟସ୍ ହେଲେ ହିଁ ଯାଆନ୍ତି କିଛି। ଆମେ ତ ଜେନେରାଲି କାଶ ହେଲେ ବି ଆମର ଏମିତି ଜେନେରାଲି ଆପେ ଆପେ ଅଟୋମେଟିକାଲି ଭଲ ହେଉନି। ମିନ୍ସ ତା ରିଜନ୍ ହେଲା ଏଇଆ ଯେ ଆମ ଇମ୍ୟୁନି ସିଷ୍ଟମ୍ ସେତେ ଷ୍ଟ୍ରଙ୍ଗ ନାହିଁ। କାହିଁକି? କାରଣ କ'ଣ? ତା ମାନେ ଆମେ ଯେଉଁ ସଂସ୍କୃତିକୁ ଭୁଲି ଯାଇଛନ୍ତି, ସେଟା ଆକ୍ଚୁଆଲି ସଂସ୍କୃତି ନଥିଲା, ସେଟା ଗୋଟେ ମେଡ଼ିକେସନ୍ ଥିଲା। ସେ ମେଡ଼ିକେସନ୍କୁ ଆମେ ଭୁଲିଗଲେ ଆମେ ବହୁତ ଘାଟାରେ ପଡ଼ିବା, ବହୁତ ଅସୁବିଧା ହେବ। ଘରେ ଯେଉଁ ଶଙ୍ଖ ବାଜେ, ସାଇଣ୍ଟିଫିକ୍ ରିଜନ୍ ଶୁଣନ୍ତୁ, ଶଙ୍ଖ ବାଜିଲେ ବହୁତ ସାରା ଯେଉଁଗୁଡ଼ା ବ୍ୟାକ୍ଟେରିଆ, ହାର୍ମଫୁଲ୍ ବ୍ୟାକ୍ଟେରିଆ, ସେଗୁଡ଼ା ମରିଯାଆନ୍ତି। ଏଜ୍ ୱେଲ୍ ଏଜ୍ ଘଣ୍ଟା ବାଜିଲେ ବି ସେଇଆ। ଝୁଣା ଦେଲେ ବହୁତ ସାରା ସେମିତି ଭଲ ଏନର୍ଜି ଯେମିତି ଆମକୁ ଫିଲ୍ ହୁଏ। ଝୁଣା ଧୂଆଁଟା ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ କିଛି ଖରାପ ନୁହେଁ, ଠିକ୍। ଏସବୁ ଜିନିଷ ଆପଣ ଜାଣନ୍ତୁ। ମଶା ଧୂପ ଧୂଆଁ ଆମକୁ ଠିକ୍ ନୁହେଁ, ଝୁଣା ଧୂଆଁଟା ଆମକୁ ଠିକ୍, ସେଟା ଆମ ପାଇଁ ପ୍ରଫିଟେବଲ୍। ଏସବୁ ଜିନିଷ କ'ଣ କିଛି ଖରାପ କଥା? ତାପରେ ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଯେଉଁ ସବୁ ଯେତେ ଆମର ବୈଦିକ କର୍ମକାଣ୍ଡ ଅଛି, ସବୁଠି ଗୋବରର ବ୍ୟବହାର ଅଛି। କାହିଁକି? ସେଟା ଗୋଟେ ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍ ଜିନିଷଟେ। କିନ୍ତୁ ଏବେ ତାକୁ ଆମେ ମାନିବା ପାଇଁ ନାରାଜ। ଗୋମାତାଙ୍କୁ ଆମେ ସେତେ ସମ୍ମାନ ଆଉ ଦେଉନାହାନ୍ତି। ହେ କିଛି କାମରେ ଆସୁନି, କାହିଁକି ଏତେ କଷ୍ଟ କରିବା, କାହିଁକି ଗୋବରରେ ପଶିବା? ଦେଖନ୍ତୁ ଆଜ୍ଞା, ଏମିତି କୌଣସି ଆଣ୍ଟିବାୟୋଟିକ୍ ନାହିଁ ଯେଉଁଟାକି ଚିନ୍ତା କରନ୍ତୁ, ୟାର ଯେଉଁ ପରିସୀମା ଥିଲା, ୟାର ଯେଉଁ କଥା ଥିଲା, ୟାର ଯେଉଁ ସ୍ମେଲ୍ ଥିଲା, ସେ ସ୍ମେଲ୍ ଆଉ ନାହିଁ। ବୁଝିପାରିଲେ କି ନାହିଁ? କାହିଁକି? ରିଜନ୍ ଆପଣ ଗୋଟେ ଜିନିଷ ଦେଖନ୍ତୁ। ବହୁତ କଥା ଅଛି, ବେଶୀ କଥା ମୁଁ କହିବିନି, ଜଷ୍ଟ ଖାଲି ଅଳ୍ପ କଥା କହିବି। ଆମେ ଅନ୍ୟ କୌଣସି ପଶୁର କ୍ଷୀର ନିଜେ ପିଅନ୍ତି ନାହିଁ, କିନ୍ତୁ ଗୋମାତାଙ୍କ କ୍ଷୀର ପିଅନ୍ତି। କାହିଁକି? କାରଣ ସେ ପଶୁ ନୁହେଁ, ସେ ପଶୁ ନୁହେଁ, ସେ ଦେବତା, ସେ ମାତା ନନ୍ଦିନୀଙ୍କ ସ୍ୱରୂପ, ମାତା ଲଳିତାଙ୍କ ସ୍ୱରୂପ। ମାତା ଲଳିତା କିଏ? ମାତା ଲଳିତା ହେଲେ ଯେଉଁ ଆଦିଶକ୍ତିଙ୍କର ଯେତେ ସବୁ ସ୍ୱରୂପ ଅଛି, ସେ ସ୍ୱରୂପ ଭିତରୁ ସେ ଜଣେ। ଯେମିତି ଆମର ଅନ୍ନପୂର୍ଣ୍ଣା, ତାଙ୍କ ବିନା ଆମେ ତ ଖାଇବାକୁ ମିଳିବନି ଆମକୁ, ସେମିତି ଇଏ ମାତା ଲଳିତା ସେମିତି ଗୋଟେ ସ୍ୱରୂପ। ଆଉ ଇଏ ସବୁକିଛି ଦେଇପାରିବେ ଆମକୁ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟାଙ୍ଗ ଜିନିଷ ଦେଇପାରିବେ। ତ ଆଜି ଏଇ ଯେଉଁ ଡିସ୍କସନ୍ କରିବା ଏସବୁ କଥା କାହିଁକି, ଏ କଥା ଏଇଥିପାଇଁ, ଆମର ଗୋଟେ ନ୍ୟୁ ଇୟର୍ର ରିଜଲ୍ୟୁସନ୍ ହୁଏ ଆଜ୍ଞା। ସେ ନ୍ୟୁ ଇୟର୍ ରିଜଲ୍ୟୁସନ୍ରେ ଆପଣ କ'ଣ କରୁଛନ୍ତି? ମୋ ତରଫରୁ ଦୁଇଟା ଆଡ଼ଭାଇସ୍, ଯଦି ନ୍ୟୁ ଇୟର୍ ରିଜଲ୍ୟୁସନ୍ କିଛି ନେଉଛନ୍ତି ତାହେଲେ ଗୋଟେ କାମ କରନ୍ତୁ, ଗୀତା ପ୍ରେସ୍ ଗୋରଖପୁରର ଗୋଟେ ଡାଏରୀ ମିଳୁଛି ଆଜ୍ଞା, ଗୀତା ଡାଏରୀ, ସେ ଡାଏରୀଟା ନିଅନ୍ତୁ। ନେଲେ ଏଟଲିଷ୍ଟ ବର୍ଷ ସାରାର ପ୍ରତ୍ୟେକ ଦିନ ତାର ଗୋଟେ ଶ୍ଲୋକ ଉପରେ ଲେଖା ହେଇଥିବ, ତା ତଳେ ତା ମିନିଂ ଲେଖା ହେଇଥିବ। କିଛି ନହେଲେ ଆଜ୍ଞା ବର୍ଷ ସାରା 365 ଦିନ, 150 ଦିନ ତ ଦେଖିବେ, 150ଟା ଶ୍ଲୋକ ତ ଟିକେ ଆଖି ଆଗରେ ପଡ଼ିଯିବ। ସେଇଟା ହେଲା ପଏଣ୍ଟ, ଚେଷ୍ଟା କରନ୍ତୁ। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ହେଲା, କଣ୍ଟିନ୍ୟୁଅସଲି ମାସକର ଥରେ ନହଉ ଆଜ୍ଞା, 2 ମାସର ଥରେ, 3 ମାସର ଥରେ ହଉ, ଟିକେ ଗୋଶାଳାକୁ ଭିଜିଟ୍ କରନ୍ତୁ। ଯଦି ଗୋରୁ ଗାଈ ପାଳିପାରିବେନି, ରଖିପାରିବେନି, ସେ ଏଫୋର୍ଡାବିଲିଟି ନିଜକୁ ଫିଲ୍ ହେଉନାହିଁ, ବ୍ୟସ୍ତ ରହୁଛନ୍ତି, ଗୋଶାଳାକୁ ଭିଜିଟ୍ କରନ୍ତୁ। କିଛି ଗୋଟେ ଛୋଟ ପରସେଣ୍ଟେଜ୍ ତାଙ୍କୁ ଦାନ କରନ୍ତୁ, ତାଙ୍କୁ ଦିଅନ୍ତୁ। ସେଇଟା ଆକ୍ଚୁଆଲି ଦାନ ନୁହେଁ ଆଜ୍ଞା, ଋଣ ସୁଝିବା। କାହିଁକି ଋଣ ସୁଝିବା ବୋଲି ମୁଁ ଭାବେ, ତାର ପ୍ରମାଣ ବି ଅଛି, ଶୁଣନ୍ତୁ। ଆମେ ମା ପାଖରୁ କ୍ଷୀର ଖାଉଛନ୍ତି, ତା ପାଇଁ ଏତେ ସାରା ଜିନିଷ କରୁଛନ୍ତି, ତା ପାଖରୁ ବି କ୍ଷୀର ଖାଇଛନ୍ତି। ଆମେ କହିବା ପଇସା ଦେଇଛୁ ଆଜ୍ଞା, କ'ଣ ପଇସା ଦେଇଛନ୍ତି ଆଜ୍ଞା? ମା କ୍ଷୀରର କ'ଣ ମୂଲ୍ୟ କିଛି ଥାଏ? ତାର କ'ଣ ମୂଲ୍ୟ କେବେ ଦେଇହେବ? ସେଇଭଳିଆ ଏ ଗୋମାତା କ୍ଷୀରର ମୂଲ୍ୟ କ'ଣ ଆମେ କେବେ ଦେଇପାରିବା? ତାକୁ ଦେଇପାରିବା ନାହିଁ। ତେଣୁ ଯଦି ତାର ବଂଶ ବୃଦ୍ଧି ପାଇଁ, ତାର ଯଦି ଉନ୍ନତି ପାଇଁ ଆମେ କିଛି ହେଲ୍ପ କରିପାରିଲେ, ଯଦି କିଛି ସଂଯୋଗ ଦେଇପାରିଲେ, ତାହେଲେ ଏଇଟା ଗୋଟେ ସବୁଠୁ ବଡ଼ ପଏଣ୍ଟ ହେବ। ତେଣୁ ଦୁଇଟା ଜାଗା, ଗୋଟେ ହେଲା ଅଗ୍ନିକୁଣ୍ଡ ଆଉ ଗୋଟେ ଗୋମାତାଙ୍କ ତୁଣ୍ଡ। ଏଇ ଦୁଇଟା ଜାଗାରେ ଆପଣ ଯାହା ବି ଦେବେ ତାହା ଆପଣଙ୍କ ବ୍ୟାଙ୍କ ଖାତାରେ ଡିପୋଜିଟ୍ ହେଇକି ରହିବ, ସେଟା ଆପଣଙ୍କୁ ମିଳିବ ହିଁ ମିଳିବ। ଆଉ କେତେ ଗୁଣା ମିଳିବ ଆଜ୍ଞା, ତାର ତ ସୀମା ହିଁ ନାହିଁ। କେତେ ଗୁଣା ମିଳିବ ତାର ସୀମା ନାହିଁ। କାହିଁକି ନାହିଁ? ସେଇଟା ଆଜ୍ଞା ଗୁଣୋତ୍ତର ପ୍ରଗତିର ଗୁଣି ହେଇକି ଚାଲେ। ଆପଣ ଯଦି 4 ଦେଇଛନ୍ତି ନା, 4 ଗୁଣନ 4 ହେଇଯାଇଥିବ, ବୁଝିପାରିଲେ କି ନାହିଁ? ତେଣୁ ମିଶାଣରେ ନାହିଁ, ଏଇଟା ଗୁଣନରେ ଚାଲେ। ତେଣୁ ତା ପାଇଁ ଆମେ ନିହାତି ପ୍ଲାନ୍ କରିବା। ଏଇ ଯେଉଁ ନ୍ୟୁ ଇୟର୍ ଅଛି, ଏଇଟା ଅବଶ୍ୟ ଆମ ନ୍ୟୁ ଇୟର୍ ନୁହେଁ, ଆମ ହିନ୍ଦୁ ସଂସ୍କୃତିର ଏଇଟା ନ୍ୟୁ ଇୟର୍ ନୁହେଁ। ଆମ ନ୍ୟୁ ଇୟର୍ ତ ଏପ୍ରିଲ ମାସ, ଆମର ଯେଉଁ ବୈଶାଖ ମାସ ଯେବେଠୁ ଷ୍ଟାର୍ଟ ହୁଏ ସେଇଟା। କିନ୍ତୁ ଯଦି ବି ଏକୁ ଆମେ ମାନୁଛନ୍ତି ଖ୍ରୀଷ୍ଟିଆନ ଇୟର୍ ହିସାବରେ, ଯଦି ଆମେ ଏକୁ ପାଳନ ବି କରୁଛନ୍ତି, ତାହେଲେ କ'ଣ କରିବା? ଏଇ ଦୁଇଟା କଥା ମାନନ୍ତୁ ଆଜ୍ଞା, ଗୋଶାଳା ଭିଜିଟ୍ ଆଉ ଗୋଟେ ହେଲା ଗୀତାର ଡାଏରୀ। ଆଉ ଯଦି ଗୀତାର ଡାଏରୀ ବି ନ କିଣୁଛନ୍ତି, ଅଲଗା କୌଣସି ଡାଏରୀ ୟୁଜ୍ କରୁଛନ୍ତି, ଗୋଟେ ଏଟଲିଷ୍ଟ ଛୋଟ ଗୀତାଟେ ଗୀତା ପ୍ରେସ୍ ଗୋରଖପୁରର, ଗୀତା ପ୍ରେସ୍ ଗୋରଖପୁରର କାହିଁକି କହୁଛି, ତାର ବି ସବୁଠୁ ବଡ଼ ପ୍ରମାଣ କଥା ଅଛି। ଗୀତା ପ୍ରେସ୍ ଗୋରଖପୁରଟା ଅତି ନିର୍ଭୁଲ, ଯାହା ବି ବହି ତା ଦେହରେ କିଣୁଛନ୍ତି ଆପଣ, ସେଟା ନିର୍ଭୁଲ ହିସାବରେ ପାଇବେ। ତାକୁ ମୁଁ ସ୍ପନ୍ସର କରୁନି, ସେ କଥା ଭାବନ୍ତୁନି ଆଜ୍ଞା। ସେଠି ଯେଉଁମାନେ କାମ କରୁଛନ୍ତି ବା ଯାହା କରୁଛନ୍ତି, ସେଟା ଗୋଟେ ସେବା। ସେତେ କମ୍ ଦାମରେ ଆଜ୍ଞା ଆପଣ ପେପର କଷ୍ଟ ଦେଉନାହାନ୍ତି, ତାର ଖାଲି ଜଷ୍ଟ ଗୋଟେ ଅଳ୍ପ ଫି ଦେଉଛନ୍ତି ଆପଣ। ହିସାବ କରି କେବେ ଦେଖନ୍ତୁ ନା, ତା ପେପର କ୍ୱାଲିଟି, ତାର ଯେଉଁ ନିର୍ଭୁଲ, ତାର ଯେଉଁ ଟାଇମ୍ ଜଣେ ଦେଇଛନ୍ତି, ସେଟା ଗୋଟେ ସାଧନା କରୁଛନ୍ତି ଆଜ୍ଞା ଗୀତା ପ୍ରେସ୍ ଗୋରଖପୁର। ତେଣୁ ଆପଣମାନେ ସେ ସାଧନାରେ କଣ୍ଟ୍ରିବ୍ୟୁଟ୍ କରନ୍ତୁ ଯେତେ ଅଧିକା ପାରିବେ, ବୁଝିପାରିଲେ କି ନାହିଁ? ତେଣୁ MRP ଯେତିକି ଅଛି ସେତିକି ତ ଦେବେ, ଆଉ ଅଧିକା ତାଠୁ ଆଉ କ'ଣ କଣ୍ଟ୍ରିବ୍ୟୁଟ୍ କରିହେବନି, ବୁଝିପାରିଲେ କି ନାହିଁ? ତେଣୁ ଏଇଟା ଗୋଟେ ସବୁଠୁ ବଡ଼ ପଏଣ୍ଟ, ସେଇଟା କରନ୍ତୁ। ଓକେ, ଆଉ ଏଇ ଯେଉଁ ନୂଆ ବର୍ଷ ପାଇଁ 2023 ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଟଲିଷ୍ଟ କ'ଣ ନ୍ୟୁ ଇୟର୍ରେ ପ୍ଲାନ୍ କଲେ, କ'ଣ ନୂଆ କଲେ, କ'ଣ ନିଜ ପାଇଁ ଭଲ କଲେ, ସେ କଥା କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ସେମିତି କଲେ ତ ଛାଡ଼ନ୍ତୁ, ସେ ତାର କିଛି କହିବା ବି ଦରକାର ନାହିଁ, ଯେଉଁଟା ଏ ରିଲେଟେଡ଼୍ ନୁହେଁ। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଟିକେ ଚେଷ୍ଟା କରନ୍ତୁ ଆମିଷ କମ୍ ଖାଇବା ପାଇଁ। କାରଣ ଯେତେବେଳେ କୌଣସି ମଣିଷ ମରିଯାଏ ବା ପଶୁପକ୍ଷୀ କେହି ବି ମରିଯାଆନ୍ତି, ସେଟାକୁ ଶବ ବୋଲି କୁହନ୍ତି ଆଜ୍ଞା, ସେଟା ଫ୍ରେଶ୍ ଜିନିଷ କିଛି ନୁହେଁ। କିନ୍ତୁ ଆମେ ଶବକୁ କାଟିକି ଛେଲିକି ଆଣିକି ଆଜ୍ଞା ନିଜ ଫ୍ରିଜରେ ରଖୁଛନ୍ତି, ତାକୁ ଭାଜିକି ଘରେ ଖାଉଛନ୍ତି। ଆଜ୍ଞା କେତେ ଖରାପ କଥା କହିଲେ, ସେଟା ଟିକେ ଚିନ୍ତା କରନ୍ତୁ ମୋ କଥା। କାହିଁକି କହିବେ ଆପଣ, ଶାସ୍ତ୍ରରେ ତ ଆମିଷ ଖା ଭକ୍ଷଣ କଥା ଅଛି, ବହୁତ ଦେବାଦେବୀ ଆମିଷ ଖାଉଛନ୍ତି। ନାହିଁ ଆଜ୍ଞା, ଦେବାଦେବୀ କେବେ ଆମିଷ ଖାଆନ୍ତିନି। ଦେବାଦେବୀଙ୍କ ପାଖରେ ଯେଉଁ ଥାଆନ୍ତି ନେଗେଟିଭ୍, ଡାହାଣୀ ଚିରିକୁଣି ଏସବୁ ଜିନିଷ ଯେଉଁ ଥାଆନ୍ତି, ସେଇମାନେ ହିଁ ଖାଆନ୍ତି। ତେଣୁ ଆପଣମାନେ ଯଦି ଦେବତୁଲ୍ୟ ହେବାକୁ ଚାହୁଁଛନ୍ତି, ଯଦି ଭଲ ଭାବନା, ଯେମିତି ଆହାର ସେମିତି ବିଚାର। ଯେ ସାତ୍ତ୍ୱିକ ଆହାର ଖାଇବେ ତାହେଲେ ସାତ୍ତ୍ୱିକ ଚିନ୍ତାଧାରା ହେବ, ଯଦି ରାଜସିକ ଆହାର ଖାଇବେ ରାଜସିକ ଚିନ୍ତାଧାରା ହେବ, ଯଦି ତାମସିକ ଆହାର ଖାଇବେ ଆଉ କହିବେ ସାତ୍ତ୍ୱିକ ଚିନ୍ତାଧାରା ଆସିବ, ସାତ୍ତ୍ୱିକ ବ୍ୟବହାର ଆସିବ, କେବେ ଆସିବନି ଆଜ୍ଞା, ସମ୍ଭବପର ନୁହେଁ। ଆଉ ଗୋଟେ ବଡ଼ ନ୍ୟୁଜ୍ ହେଲା ଏଇଆ ଯେ ବେଦ ଟ୍ରେନିଂ ରେଗୁଲାର ଷ୍ଟାର୍ଟ ହେବ, ନ୍ୟୁ ଇୟର୍ ପରଠୁ ଷ୍ଟାର୍ଟ ହେବ। ଗୋଟେ ମେମ୍ବରସିପ୍ ଫି ଅଛି, ମେମ୍ବରସିପ୍ ଅପସନ୍ ଗୋଟେ ଅଛି, ତେଣୁ ମେମ୍ବର ହେଇଯାଆନ୍ତୁ। ମେମ୍ବର ହେଇଗଲେ ଏଟଲିଷ୍ଟ ଯେତେ ଜଣ ବି ଜଏନ୍ କରିବେ ଆମେ ତାକୁ ଫ୍ରିରେ ଶିଖେଇବା। ତେଣୁ ଗୋଟେ ମେମ୍ବରସିପ୍ ଆକ୍ଚୁଆଲି ରହିବ। କାହିଁକି ରହିବ ତା ରିଜନ୍ ହେଲା ଏଇଆ, ଆପଣମାନଙ୍କ କନେକ୍ଟିଭିଟି ପାଇଁ। କାରଣ ଏ ସୋସାଇଟିରେ ମୁଁ ଯାହା ଫିଲ୍ କଲିଣି, ଯେଉଁଥିପାଇଁ ଆମେ ପେ କରୁନାହାନ୍ତି ନା, ସେଇଟାକୁ ଆମେ ଭାବୁଛନ୍ତି that's a ordinary thing. So ବେଦକୁ, ଏ ସଂସ୍କୃତିକି କେହି ଅର୍ଡ଼ିନାରୀ ନ ଭାବୁ, ସେଇଥିପାଇଁ ଏ କଥା ରଖାହେଇଛି। ତା ବଦଳରେ ଆପଣମାନଙ୍କୁ କିଛି ବହି, ତା ଡିଟେଲ୍ସ ଆପଣଙ୍କୁ ପହଞ୍ଚିବ। ଓକେ, ଆମେ ଶାନ୍ତି ମନ୍ତ୍ର ପଢ଼ିବା ଆଉ ଏଇ ଯେଉଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଓକେ, ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ ନ୍ୟାୟେଣ ମାର୍ଗେଣ ମହିମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତଲୋକା ସୁଖିନୋ ଭବନ୍ତୁ, ସମସ୍ତଲୋକା ସୁଖିନୋ ଭବନ୍ତୁ। ଆଉ ଥରେ ଯେଉଁ ଇଂରାଜୀ ନବବର୍ଷ 2023 ପାଇଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ହ୍ୟାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ ଆଉ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଯାହାର ଯିଏ ପୂଜ୍ୟ ସମସ୍ତେ ତାଙ୍କୁ ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ କୁହନ୍ତୁ। ଏଇ ଯେଉଁ ଦିନଟିକି ଆପଣ ମାନୁଛନ୍ତି ଭଲ ଦିନ ବୋଲି, ଭଲ ଦିନରେ କିଛି ଭଲ କଥା କରିବା ପାଇଁ ଚେଷ୍ଟା କରନ୍ତୁ। ରହିଲି ଆଜ୍ଞା, ନମସ୍କାର।